ପୁଣି ଗଞ୍ଜାମ ଜିଲ୍ଲାରେ ଲଜ୍ଜା। 5 ବର୍ଷର ନାବାଳିକାକୁ ଦୁଷ୍କର୍ମ କଲେ ଦୁଇ ନର ପିଚାସୁ। ଖାଲି ଦୁଷ୍କର୍ମ ନୁହେଁ, ପରେ ହତ୍ୟା ଉଦ୍ୟମ ମଧ୍ୟ କରିଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ସୋରଲ ଗ୍ରାମରେ। 5 ବର୍ଷର କୁନି ଝିଅକୁ ଦୁଇ ଜଣ ଯୁବକ ପ୍ରଥମେ ଦୁଷ୍କର୍ମ କରି ବେକକୁ ଛୁରାରେ କାଟିବାକୁ ଉଦ୍ୟମ କରିଥିଲେ। ଏହି ଘଟଣାକୁ ନେଇ ସୋରଲ ଓଡ଼ିଆ କଲୋନୀରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସେପଟେ ଘଟଣାରେ ଦୁଇ ଯୁବକଙ୍କୁ ସ୍ଥାନୀୟ ଲୋକେ ବହି ଛେଚିବା ପରେ ପୋଲିସର ଜିମା ଦେଇଛନ୍ତି। ବର୍ତ୍ତମାନ ନାବାଳିକା ଜଣଙ୍କ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଆକ୍ରମଣକାରୀଙ୍କୁ ଗୋଳନ୍ଥରା ପୋଲିସ ଥାନାକୁ ନେଇ ଅଟକ ରଖିଥିବା ଜଣାପଡ଼ିଛି। ନାବାଳିକାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ଏମକେସିଜି ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି।
ଝିଅଟାକୁ 8 ବର୍ଷ ଚାଲିଛି ସାର୍।
ହେଲେ ଝିଅ କ'ଣ କରୁଥିଲା? ନେଲେ ପିଲାମାନେ ଖେଳୁଥିଲା ନା କ'ଣ?
ଖେଳୁଥିଲା, ଘରେ ବଇଥିଲା, ଆଉ କିଛି ତ କାମ ଧନ୍ଦା ନାହିଁ।
ଜାଣିପାରିଲେନି ଆପଣ କିଏ ନେଲା?
ଆଜ୍ଞା, କେମିତି ଜାଣେ ସାର୍, ମୁଁ ତ ଘରେ ନଥିଲି।
କେତେବେଳେ ନେଲେ, କ'ଣ କହିକି ନେଲେ, ଆପଣ କୋଉଠୁ ପାଇଲେ ଝିଅ?
ମୁଁ ତ ଗଲା ସେ ଝିଅକୁ ତାଙ୍କେ ଧରିକି ଆଉଛନ୍ତି।
ଖାଇ ବଇଥିଲେ, ଖାଇବା ଥାଳିରୁ ତାଙ୍କୁ ଉଠେଇକି ନେଇଯାଇଛି ଝିଅକୁ।
ଆପଣ ନଥିଲେ ସେତେବେଳେ?
ନଥିଲେ, ଆମେ ପଳେଇଥିଲୁ ମା ବାପା ଆମେ ହସ୍ପିଟାଲକୁ।
ଆଚ୍ଛା, ସେ ଗାଁର କିଏ?
ସେ ଆମ ଗାଁରେ, ଆମେ କଲ୍ୟାଣରେ ରହୁଥିଲୁ, ଓଡ଼ିଆ ବି କଲ୍ୟାଣରେ। ସେ ମୋ ପୁଅ ଝିଅ କି ଖାଇ ବଇଥିଲେ, ସେ ଯାଇକି ଝିଅକୁ ଡାକିକି ନେଇକି ଗଲା।
ତା ନାଁ କ'ଣ?
ତା ନାଁ ଋତୁ।
ଆଚ୍ଛା, ଆଗରୁ କ'ଣ ତମ ସହିତ କ'ଣ ବଚସା
ନାଇଁ, ଆମେ କିଛି ନଥିଲୁ ତାଙ୍କ ଦେଲେ ସମ୍ପର୍କ।
ଏବେ ଝିଅର ଅବସ୍ଥା କେମିତି ମା?
ଝିଅର ଅବସ୍ଥା ବହୁତ ଖରାପ ଅଛି।
ଦୁଷ୍କର୍ମ କରିସାରିଲା ପରେ ତାକୁ ଆଟାକ୍ ହେଇଛି, ଏବେ ଯାଏଁ ଜଣାପଡ଼ିନି। ଯେ ଅଭିଯୁକ୍ତ ତାକୁ ପୋଲିସ ଗିରଫ କରିଛି। ଗିରଫ କରିକି ସେ ବର୍ତ୍ତମାନ ସେ ଥାନା କଷ୍ଟଡିରେ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଯଦି ପିଲାକୁ ପଚରା ଉଚରା କରିବା ପାଇଁ ସବ୍ ଇନ୍ସପେକ୍ଟର ସାର୍ କହିଲେ, ପଚରା ଉଚରା କଲା ପରେ ଜଣାପଡ଼ିବ ଯେ ଝିଅକୁ କେଉଁ କାରଣରୁ ସେ ଆଟାକ୍ କରିଛି, ନା ଦୁଷ୍କର୍ମ କରିକି ଆଟାକ୍ କରିଛି ନା ସେ।
ଝିଅକୁ କୋଉଠି ଆଟାକ୍ କରିଛନ୍ତି, କେମିତି କ'ଣ ମାଡ଼?
ସୁରୁଳ ଗ୍ରାମର ଆମର ODRP colony ଯେଉଁଟା ଅଛି ସେ ଜାଗାରେ।
ଆଚ୍ଛା, କେମିତି କ'ଣ ବେକକୁ କ'ଣ କରିଛନ୍ତି କେମିତି?
ପୁରା ମୁହଁ ସାରା ତାର ଏଇଠି ମାଡ଼ ହେଇଛି, ତାପରେ ପୁରା ମୁହଁ ସାରା ମାଡ଼ ହେଇଛି।
ବେକକୁ?
ଘଟଣା କେତେବେଳେ ଘଟିଲା ଆଜି?
ଘଟଣା ପ୍ରାୟ 10ଟା।
ବେକକୁ କାଟିଛନ୍ତି ନା କ'ଣ?
ବେକକୁ ମାଡ଼ ହେଇଛି।
କାହିଁରେ କାଟିଛନ୍ତି?
ସେଟା ଛୁରୀରେ ମାଡ଼ ହେଇଛି ବୋଲି କହୁଛନ୍ତି। ପୋଲିସ କ'ଣ ସେଇଠି ଜବତ କରିଛି ଏବେ ଯାଇକି ଜଣାପଡ଼ୁନି।
ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।